ଘଟଗାଁ ଟୀକା ନେବାକୁ ଆସି ଲୋକ କରନା ନେଇକି ଗଲେ। ନମସ୍କାର, ମୁଁ ମନୋଜ ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦୁଝର ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ଜୋରଦାର ଭାବେ ଚାଲୁ ରହିଥିବା ବେଳେ ଆଜି ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟନା ରାଜୀବ ସେବା କେନ୍ଦ୍ରଠାରେ ବ୍ଲକ ପ୍ରଶାସନ ପକ୍ଷରୁ 40 ବର୍ଷରୁ କମ୍ ଓ 40 ବର୍ଷର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ କୋଭିଡ ଟୀକା ଦିଆଯାଉଥିଲା। ଏଥିରେ ଉଭୟ ଅନଲାଇନ ଓ ଅଫଲାଇନ କରିଥିବା ଟୀକା ନେବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଯାହା ଜଣାପଡ଼ୁଥିଲା ଏମାନେ ଟୀକା ସାଙ୍ଗରେ କରନା ନେଇକି ଯାଉଛନ୍ତି କି, ଯେଉଁ ଦୃଶ୍ୟକୁ ଆମେ ଆମ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ନା ଥିଲା ସାମାଜିକ ଦୂରତା, ନା ଥିଲା କୋଭିଡ କଟକଣା ପ୍ରତି ଦୃଷ୍ଟି। ଯେଉଁ ଦୃଶ୍ୟ ଆମେ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ପାତ୍ରଙ୍କ କ୍ୟାମେରାରେ କଏଦ ହୋଇଥିଲା।